ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ପଶ୍ଚିମ ଓଡ଼ିଶାର ପୌରାଞ୍ଚଳ ବୀରମିତ୍ରପୁରଠାରେ ମମତା ବାନାର୍ଜୀ କୁଶ ପୁତ୍ତଳିକା ଦାହ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦଠାରେ ବିଜୟା ଦଶମୀ ଦିନ ଗୋଟିଏ ହିନ୍ଦୁ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଥିଲା। ଶିକ୍ଷକ ବନ୍ଧୁ ପ୍ରକାଶ ପାଲ, ଧର୍ମପତ୍ନୀ ଗର୍ଭବତୀ ବିୟୁଟି ପାଲ ଓ 8 ବର୍ଷର ପୁଅକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ 3 ଜଣଙ୍କୁ ହତ୍ୟା କରାଯାଇଥିବା ଅବସ୍ଥାରେ ଶବ ଜବତ ହୋଇଛି। ଏହି ହତ୍ୟା ପ୍ରତିବାଦର ଘୋର ବିରୋଧ କରି ବୀରମିତ୍ରପୁର ପୌରାଞ୍ଚଳର ବଜରଙ୍ଗୀ ଦଳର ସଦସ୍ୟ ସଦସ୍ୟା ଓ ସ୍ଥାନୀୟ ବାସିନ୍ଦା ଭାରତର ରାଷ୍ଟ୍ରପତିଙ୍କୁ ପ୍ରଦାନ ନିମନ୍ତେ ଏକ ପତ୍ର ଲେଖିଛନ୍ତି। ଉକ୍ତ ଲିଖିତ ପତ୍ରରେ ବିଦିତ ଅଛି ଯେ ଶୀଘ୍ରାତିଶୀଘ୍ର ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବା ସହିତ ତୃଣମୂଳ କଂଗ୍ରେସ ସରକାରଙ୍କୁ ଗାଦିଚ୍ୟୁତ କରାଯାଉ ଏବଂ ସେଠାରେ ସୁଶାସନର ବ୍ୟବସ୍ଥା କରାଯାଉ। ଏନେଇ ଏକ ରାଲି ବାହାରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରି କୁଶପୁତ୍ତଳିକା ଦାହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଶିବଚରଣ ଗୋପ, ନରିୟୁଷ ଯାଦବ, ବିଜୟ ସୁନାନୀ ଏବଂ ସଦସ୍ୟା ନିଶା ସାହୁ ଓ ଉର୍ମିଳା ଠାକୁର ପ୍ରମୁଖଙ୍କ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। ବଣେଇ ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।